ଚାଲନ୍ତୁ, ଆପଣମାନଙ୍କୁ ମୁଁ ଶିଖେଇବି ଚୁଲିରେ ଚିକେନ୍ କଷା କେତେ ଟେଷ୍ଟ। ତେଲ ଟିକେ ବାସ୍ କଢ଼େଇରେ ପକାଇ ଗରମ କରିସାରିଲା ପରେ ଆଳୁଟିକୁ ଛାଡ଼ି ତାକୁ ଭଲ ଭାବରେ ଭାଜିଦେଲି। ତାପରେ ଆଳୁଟିକୁ ପାତ୍ରକୁ କାଢ଼ିନେଲି। ତାପରେ ଗରମ ଥିବା ତେଲରେ ଚିନି ପକାଇଦେଲି। ତାପରେ ଦେଖନ୍ତୁ କ'ଣ ପକାଇଛି ନା, ତେଜପତ୍ର ପକାଇକି ତାକୁ ଭଲ ଭାବରେ ଇଏ କରିଦେଲି। ପିଆଜ, କଟା ପିଆଜ ଛାଡ଼ିଦେଲି। ତାପରେ ମସଲାଟା ପକାଇଲି, ଦେଖେଇ ପାରିଲିନି, ସରି। ତାପରେ ହଳଦୀ ଗୁଣ୍ଡ, ଲୁଣ ପକାଇ ମସଲାଟିକୁ ଭଲ ଭାବରେ କଷି ନେଇଛି। ତାପରେ ଚାମଚେ ଲଙ୍କାଗୁଣ୍ଡ ପକାଇଦେଲି। ତାପରେ ଆମେ ପକାଇବା ଧନିଆ ପାଉଡ଼ର। ଧନିଆ ପାଉଡ଼ର ଚାମଚେ ପକାଇଦେଲି। ୱାଓ, କି ସୁନ୍ଦର ଦେଖାହେଉଛି! ତାପରେ ବିଲାତିକୁ ପକାଇ ଦେଇକି ତାପରେ ଚିକେନକୁ ତା ଦେହରେ ଛାଡ଼ିଦେଲି। ଭଲ ଭାବରେ ତାକୁ କଷି ନେଲି, ପୁରାପୁରି ଲାଲ ଭଲ ଚିକେନ୍ କଷା ପୁରା ଲାଲ ଲାଲ ହେଇଯାଇଛି। ତାପରେ ପାତ୍ରକୁ ଖୋଲିବା। ଆସିଗଲା ଆମର ପାତ୍ରକୁ ଚିକେନ୍। ଚିକେନ୍ କଷା ଖାଇବା। ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ମସ୍ତ ହେଇଛି ଚିକେନ୍ କଷାଟା। ୱାଓ, ବଢ଼ିଆ ହେଇଛି। ଆପଣମାନେ ବି ଚୁଲିରେ କରିକି ଖାଆନ୍ତୁ।